ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ଆଜି ପବିତ୍ର ଜନ୍ମାଷ୍ଟମୀରେ ମୋ ପୁଅ ସୁଦାମା ବେଶରେ ଆସିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ।
ନନ୍ଦ ବଚନେ ଶୁଣିନ ଯଶୋବନ୍ତୀ ମାଇ, ଆନନ୍ଦରେ ଜର୍ଜରିତ ପୁଳକିତ କାଇ। ଯଶୋଦା ବୋଇଲେ ମୁହିଁ ଯଶୋଦା ହରଷ, ଆପଣା ମନ୍ଦିରେ ଯାଇ ହୋଇଲେ ବେଶ।
ସେ କିଛି ଭିକ୍ଷା ମାଗି ନେଇକି ଆସିଛି ଆଉ ପ୍ରଭୁଙ୍କୁ ଅର୍ପଣ କରୁଛି ଭକ୍ତିର ସହିତ।
ନିରୋଚି ଦୁଗ୍ଧର ଖଣ୍ଡ ସାକର ମିଶାଇ ଜାନୁ କରେ ତୋଳେ ତୋରା ଖଣ୍ଡା ମୂଳେ ଗଞ୍ଜାଇଲେ ଗଜ ମୁତି ହୀରା ଗଜ ମୁକୁତା ଲମ୍ବାଇ ତାର ଚଉପାଶେ ଆର ଦ୍ରାବଳୀ ଦେଶରେ ଉଦୟ ଆକାଶ ସଦବତୀ।
କୃଷ୍ଣ ଓ ସୁଦାମାଙ୍କର ବନ୍ଧୁତ୍ୱର ସମ୍ପର୍କ ସବୁଠାରୁ ବହୁତ ନିଆରା। ଆଉ ମୋ ପୁଅ ମଧ୍ୟ ଅବସର କିଛି ପଇସା ମଧ୍ୟ ଠାକୁରଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଶୁଭେଚ୍ଛା।
ଯେଉଁ ରୂପ ଦେଖାଇଲୁ ମୋତେ ପୀତବାସ, ସେ ରୂପ ଦେଖିଲେ କଂସ ଯିବ ପ୍ରାଣେ ନାଶ। ଆବର ବଚନ ଏକ ପଚାରିବି ଯାହା, ସ୍ୱରୂପ କହିବୁ ମୋତେ ନ କରିବୁ ମାୟା। ନିରଞ୍ଜନ ପୁରୁଷ ତୁ ଶୂନ୍ୟ ଜ୍ୟୋତିର୍ମୟ, ନାଦି ଅନାକାର ତୁ ପ୍ରତ୍ୟକ୍ଷ ଉଦୟ। ବେଦ ବର୍ଣ୍ଣିଛି ଯାହାର ଜନ୍ମ ମୃତ୍ୟୁ ନାହିଁ, ତୁନି ମାର୍ଗେ ଜନ୍ମନାଥ ହେବୁ କିସ ପାଇଁ? ଅଜନି ସମ୍ଭୂତ ବୋଲି ବୋଲୁଛନ୍ତି ତୋତେ। କୁମ୍ଭୀ ପାକ ନରକ ବାସ କରିବୁ କେମନ୍ତେ ନାଥ କହ ମୋର ଆଗେ। ଦେବତାଙ୍କ ଉପରେ ସେ ଦେବ ଦେବ ହରି, ତୁ କେମନ୍ତେ ହୋଇବୁ ଏ ନରକେ ଦେହ ଧାରି? ଦେବକେ ବଚନ ଶୁଣି ଭଣି ଚଉବାହା, ଶୁଣ ଶିବ ମାତ ଏବେ ପଚାରିଲ ଯାହା। ପ୍ରଥମେ ସୃଷ୍ଟି ସଂସାର ହେଲା ଯେତେବେଳେ, ମଧୁ କୈଟଭ ଜାତ ମହାନ।
ମୋ ପୁଅର ଏ ବେଶଟା ଯଦି ପସନ୍ଦ ଆସୁଥିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ମତାମତ ଦେବେ। ଆମ ଗାଁରେ ବହୁତ ସୁନ୍ଦର ଭାବରେ ଜନ୍ମାଷ୍ଟମୀ ପାଳନ କରାଯାଏ।